ଲାଇଫ୍ରେ ନା ଭାଇ, ମା ବାପା ନଥିଲେ କେତେ କଷ୍ଟ ଲାଗେ, ସେଇଟା ତ ଯାହାର ମା ବାପା ନଥିବ ତାଙ୍କେ ହିଁ ବୁଝିପାରିବେ। ତ ସାଙ୍ଗକୁ ମନେ ପକେଇବ କି ନାହିଁ?
ମୋତେ ବହୁତ ଦୁଃଖ ଲାଗୁଛି। ତ ମୋ ସାଙ୍ଗ ମୋତେ ଛାଡ଼ିକି, ମୋ ସହିତ ଆସିକି ମୋତେ ଛାଡ଼ିକି ଯାଉଛି।
ସୋ ହେ ଗାଇଜ୍, ମୁଁ ଆୟୁଷ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଗାଇଜ୍, ମୁଁ ବି ଆଜି ବହୁତ ଭଲରେ ଅଛି। ତା ସହିତ ଗାଇଜ୍, ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ତା ସହିତ ଲାଇକ୍ କରିଦେବେ ଗାଇଜ୍। ତ ଗାଇଜ୍, ଆପଣମାନେ ତ ମୋ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ କି ଭିଡ଼ିଓଟି କ'ଣ ହେବାକୁ ଯାଉଛି। ତ ଗାଇଜ୍, ସତ କହିବାକୁ ଗଲେ ମୁଁ ଆଜି କେରଳ ଟୁ ଭୁବନେଶ୍ୱର ଯାଉଛି। ତ ଆପଣମାନେ ଯଦି କ'ଣ ପାଇଁ ଯଦି ମୁଁ ଯାଉଛି, ତ ସେଇଟାକୁ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲିଟରାଲି ମୋତେ ବହୁତ ଦୁଃଖ ଲାଗୁଛି, କାରଣ ମୁଁ ଆଜିକୁ 3 ମାସ ହେଲା ମୁଁ ବାହାରେ ଆସିଲି, ଖଟିଲି, ତା ସହିତ ଇଆଡ଼େ ଆଦତ ବି ଲାଗିଗଲା। ତ କ'ଣ କରିବା, ମୋର ପ୍ଲାନ୍ ତ ଥିଲା ଆଉ 2-3 ମାସ କାମ କରିକି ମେ ୟା ଜୁନରେ ଯାଇଥାନ୍ତି, କିନ୍ତୁ ସେଇଟା ହେଇପାରିଲା ନାହିଁ। ଦେଖିବା, ଯଦି ପ୍ରଭୁ ଚାହୁଁଛନ୍ତି ତ ମୁଁ ଆଉ ଥରେ ରିଟର୍ଣ୍ଣ କରିପାରିବି, ତ ନାହିଁ ମୁଁ ଆଜିର ଜୀବନ କାଲିକି ନାହିଁ, ସେଇଟା ତ ଜାଣିପାରୁଥିବେ, ତ ଆପଣ ବି ଜାଣିଛନ୍ତି। ତ ଗାଇଜ୍, କିଛି ନାହିଁ, ଲାଇଫ୍ରେ ତ ଏମିତି ଖରାପ ସିଚୁଏସନ୍ ଆସେ ଆଉ ଭଲ ସିଚୁଏସନ୍ ବି ଆସିଥାଏ। ସେମିତି ଆମ ଲାଇଫ୍ରେ ଏବେ, ସରି, ଆମ ପରିବାରରେ ଏବେ ବହୁତ ହି ଖରାପ ସିଚୁଏସନ୍ ଚାଲିଛି, ତ ଯାହାରି ଫଳରେ ମୋତେ ଯିବାକୁ ପଡ଼ୁଛି। ତ ମୁଁ ଗାଧା ଫାଧା ସବୁ ଫ୍ରେଶ୍ ଫ୍ରେଶ୍ ହେଇଯାଇଛି, ସବୁ ବ୍ୟାଗ୍ ପତ୍ର ସବୁ ରେଡ଼ି କରିଦେଇଛି। ତ କିଛି ନାହିଁ, ମୋର 5ଟାରେ ଗାଡ଼ି ଅଛି। ତ ଏବେ ତ 12:40 ହେଇଯାଇଛି। ତ ଏବେ ଆମେ ଖାଇଯିବା। ଖାଇକି ଆମେ ଯେତେବେଳେ ଯିବା ସେତେବେଳେ ମୁଁ ବ୍ଲଗ୍ଟି ଆପଣମାନଙ୍କୁ ଦେଖେଇବି, ଆଉ ମୁଁ କ'ଣ ପାଇଁ ଯାଉଛି ସେଇଟା ମଧ୍ୟ ଆପଣମାନଙ୍କୁ ସେୟାର କରିବି। ତ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ। ତ ଚାଲ। ତ ଫାଇନାଲି ଗାଇଜ୍, ମୁଁ କମ୍ପାନୀରେ ଯାଇଥିଲି, ତା ସହିତ ଖାନା ପିନା ସେଇଠି ହେଲା। ତ ଫାଇନାଲି ମୁଁ ଏବେ ରୁମ୍କୁ ଯାଉଛି, ତା ସହିତ ଖାଇବା ବି ନେଇକି ଯାଉଛି। ପରେ ମୋର 5ଟାରେ ଟ୍ରେନ୍ ଅଛି, ସାୟଦ ଭୋକ ଲାଗିଲେ ଖାଇବି ବୋଲି। ତ କିଛି ନାହିଁ ଗାଇଜ୍, ଲାଇଫ୍ରେ ଯେତେ ବି ପ୍ରୋବ୍ଲେମ୍ସ ଆସୁଛୁ, ସେଇ ପ୍ରୋବ୍ଲେମ୍ସକୁ ତୁମେ ଆରାମସେ ସଲ୍ଭ କରିପାରିବ। ସେଇଟା ହେଉଛି ଭାଇ, ତୁମେ ପ୍ରଭୁଙ୍କ ଠାରେ ଭରସା କର, ପ୍ରଭୁଙ୍କ ଠାରେ ପ୍ରାର୍ଥନା କର, ପ୍ରଭୁ ସବୁକୁ ଠିକ୍ କରିଦେବେ। ଏମିତି କିଛି ନାହିଁ କି ଯାହା ପ୍ରଭୁ ସଲ୍ଭ କରିପାରିବେ ନା, ସେ ସବୁକୁ ସଲ୍ଭ କରିବେ। ଆକ୍ଚୁଆଲରେ ଭାଇ, ମୁଁ ଏଇଥିପାଇଁ ଭୁବନେଶ୍ୱର ଯାଉଛି କି ମୋ ବାପାଙ୍କର ଦେହ ଖରାପ ଥିଲା। I mean, ମୋ ବାପାଙ୍କର କ୍ୟାନ୍ସର ହେଇଥିଲା। କ୍ୟାନ୍ସରରୁ ତାଙ୍କର ଜିଭକୁ କଟାଗଲା। ତା ସହିତ ଏବେ ସୁସ୍ଥ ଅଛନ୍ତି। ଫିର ଆଉ ଥରେ ଯାଇଥିଲେ ଭାଇ ଆଙ୍କେ ବାପାଙ୍କୁ ନେଇକି, ତ ଆଉ ଥରେ ସ୍କାନ୍ ହେଲା। ସ୍କାନ୍ରୁ ଜଣାପଡ଼ିଲା କି ଆହୁରି ରୋଗ ଅଛି। ତ ତେଣୁକରି ଏବେ ବାପାଙ୍କୁ ଲାଇଟ୍ ଦିଆହେଉଛି, ତ ତେଣୁକରି ମୋତେ ଯିବାକୁ ପଡ଼ୁଛି। ତ କିଛି ନାହିଁ, ଲାଇଫ୍ରେ ନା ଭାଇ, ମା ବାପା ନଥିଲେ କେତେ କଷ୍ଟ ଲାଗେ, ସେଇଟା ତ ଯାହାର ମା ବାପା ନଥିବ ତାଙ୍କେ ହିଁ ବୁଝିପାରିବେ। ତ ଯେ ପର୍ଯ୍ୟନ୍ତ ମା ବାପା ଅଛନ୍ତି, ସେମାନଙ୍କର ସାଥ ଦେବା ନିହାତି ଦରକାର ୟାର। ପଇସା ତ ଆମେ ବହୁତ କିଛି କମାଇ ପାରିବା, କିନ୍ତୁ ମା ବାପାର ଶବ୍ଦ କାଟିଗଲେ ନା ଭାଇ, ଏତେ କଷ୍ଟ ଲାଗେ, ସେଇଟା ମନରୁ ଫିଲ୍ ହେଉଛି। ତ କିଛି ନାହିଁ ଗାଇଜ୍, ଯିବା ଆଉ ଜୀବନ ଥିଲେ ନେକ୍ସଟ ଟାଇମ୍ ପୁଣି କେରଳ ଆସିବା। ଆଉ ମୋର ଯାହା ବି ସ୍ୱପ୍ନ ଥିଲା ଗୋଟେ ପୂରଣ ହେଇଛି, ସେଇଟା ବି ପରିବାରର ଆଶୀର୍ବାଦ ପାଇଁ। ଆଉ ଗୋଟେ ନେକ୍ସଟ ଟାଇମ୍ ଆଇବା, ଆଉ ଗୋଟେ ଡ୍ରିମ୍ ପୂରଣ କରିବା। ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ମୋ ଫ୍ୟାମିଲି ପାଇଁ ପ୍ରାର୍ଥନା କରିଦିଅନ୍ତୁ, ଯେମିତି ମୋ ଫ୍ୟାମିଲି ଖୁସିରେ ରହିବ, ଏତିକି ହିଁ। ତ ଯିବା ଏବେ ରୁମ୍ରେ, ତା ସହିତ ଭୋର 5ଟାରେ ଯିବା ତ୍ରିବେନ୍ଦ୍ରମ ଷ୍ଟେସନରୁ ଭୁବନେଶ୍ୱରକୁ ଟ୍ରେନ୍ ଧରିବା। ତ ଚାଲ, ପରେ ଦେଖା ହେବା। ସୋ ଗାଇଜ୍, ଫାଇନାଲି ମୁଁ ଯାଉଛି। ମୋର ସାଙ୍ଗ ମୋର କକା ଛାଡ଼ି ଆସୁଛନ୍ତି। ତ ଏବେ ଅଟୋ ଧରବା। ମୁଁ ଭାଇ ଆକ୍ଚୁଆଲ ଆସିବି ବୋଲି କହିଲେ, ଡ୍ୟୁଟି ଯାଇଥିଲେ, ତ ତାଙ୍କୁ ଛାଡ଼ିଲେ ନାହିଁ। ଯେମିତିକି ଏବେ ଅଟୋରେ ଯିବାକୁ ପଡ଼ିବ ତ୍ରିବେନ୍ଦ୍ରମ ସେଣ୍ଟ୍ରାଲକୁ। ତ କ'ଣ କହିବୁ ସାଙ୍ଗକୁ, ମନେ ପକଉବୁ କି ନାହିଁ?
ମୋତେ ବହୁତ ଦୁଃଖ ଲାଗୁଛି। ତ ମୋ ସାଙ୍ଗ ମୋତେ ଛାଡ଼ିକି, ମୋ ସହିତ ଆସିକି ମୋତେ ଛାଡ଼ିକି ଯାଉଛନ୍ତି, ସେଥିପାଇଁ ବହୁତ ବହୁତ ଦୁଃଖ ଲାଗୁଛି।
ଆରେ ୟାର, ମୋର ବି ଯିବାର ଇଚ୍ଛା ନାହିଁ, କ'ଣ କରିବା, ଘରେ ପ୍ରୋବ୍ଲେମ୍। ଯେତେ ହେଲେ ବି ବାପା ଭାଇ, ବାପାଙ୍କୁ ଜ୍ୱର ହେଉଛି ମାନେ, ବାପାର ପ୍ରୋବ୍ଲେମ୍ ଅଛି ମାନେ ନିହାତି ଯିବାକୁ ପଡ଼ିବ। ତ ଆଉ କ'ଣ, ଦୁଃଖ କରିବୁ ନାହିଁ, ଭଲରେ କାମ କରିବୁ। ଆହୁରି ଯଦି ଭଲ ଥିବି ତ ଆଉ ନେକ୍ସଟ ଟାଇମ୍ ନିହାତି ଦେଖା ହେବା, ବୁଝିଲେ କି ନା? ତ ଚାଲ, ଏବେ ଅଟୋ ଧରବା। ଆମର ଅଟୋ ଷ୍ଟାଣ୍ଡ ଅଛି ଇଆଡ଼େ। ତ ଏଇଟା ତ କଚୁଭେଲି ଷ୍ଟେସନ। ଚାଲ, ଭିଡ଼ିଓ ଏଠି ଏଣ୍ଡ କରୁଛି। ତ ଦେଖା ହେବା ଭୁବନେଶ୍ୱର ଡାଇରେକ୍ଟ। तब तक के लिए ବାଏ ବାଏ। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଧନ୍ୟବାଦ।